ଯେଉଁଭଳି ଭାବରେ ଓଡ଼ିଶା ସରକାର ଗଣମାଧ୍ୟମ ଏବଂ ସାମ୍ବାଦିକମାନଙ୍କୁ ପ୍ରତି କୁଠାରଘାତ କରିଛନ୍ତି ଏବଂ ସାମ୍ବାଦିକତା ପ୍ରତି କୁଠାରଘାତ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଗଣମାଧ୍ୟମ ବା ଚତୁର୍ଥ ସ୍ତମ୍ଭର କାମ ହେଉଛି ଯେ ସରକାର ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ବା ସାଧାରଣ ଲୋକଙ୍କ ପାଇଁ ଲଢ଼ିବା, ସାଧାରଣ ଲୋକଙ୍କର କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ଗଣମାଧ୍ୟମର ବା ଜଣେ ସମ୍ବାଦଦାତାର କାମ। ଯଦି ସରକାର ଚାହୁଁଛନ୍ତି ଯେ ତାଙ୍କ ନିଜ ସପକ୍ଷରେ ସମସ୍ତ ସମ୍ବାଦଦାତା କହିବେ, ତାହା ନିଶ୍ଚିତ ଭାବରେ ସମାଜ ପ୍ରତି ଏକ ଖରାପ ପ୍ରଭାବ ପକାଇବ। କାହିଁକି ନା ସରକାର ଗୋଟେ ଏକଛତ୍ରବାଦ ହେଇଯିବେ। ଆଜି ସରକାର ଯଦି ଚାହୁଁଛନ୍ତି ଯେ ଗଣମାଧ୍ୟମ ମାନେ ତାଙ୍କ ସପକ୍ଷରେ ସମସ୍ତ ବାର୍ତ୍ତା କୁହନ୍ତୁ, ତାହେଲେ ମନମୁଖୀ ଶାସନ ହେଇଯିବ, ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ଏଇଟା ଗୋଟେ ମେରି ରାୟ ପଦ୍ଧତିରେ ହେବ। ତେଣୁ ସରକାର ବୁଝିବା ଦରକାର ଯେ ତାଙ୍କର ଯୋଉ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ହଉଛି, ଏହା ସମସ୍ତ ସମ୍ବାଦଦାତାଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ସେ କିଏ ପ୍ରିଣ୍ଟ ମିଡିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ସମସ୍ତଙ୍କର ଭୂମିକା ରହିଛି ଯେ ସରକାର ଯୋଉ ଯୋଉ ଯୋଜନା କରିଛନ୍ତି, ଲୋକାଭିମୁଖ ଯୋଜନା କରିଛନ୍ତି, ତାହା କେମିତି ପହଞ୍ଚିବ ଲୋକଙ୍କ ପାଖରେ? ଏଇ ସାମ୍ବାଦିକ ଭାଇମାନେ ପହଞ୍ଚେଇବା, ଜଣେ ସାମ୍ବାଦିକ ପହଞ୍ଚେଇବ। ଠିକ ସେହିପରି ଯଦି ସରକାରଙ୍କର କୌଣସି ଦୋଷ ତ୍ରୁଟି ରହୁଛି, ତାହେଲେ କଣ ସରକାରଙ୍କର ସେ ଦୋଷ ତ୍ରୁଟି ଜାଣିବାର କଣ ଅଧିକାର ନାହିଁ ନା ସରକାରଙ୍କୁ ଜଣେଇବ ନାହିଁ ଜଣେ ସାମ୍ବାଦିକ? ସାମ୍ବାଦିକ ତାର କର୍ତ୍ତବ୍ୟ କରୁଛି ଏବଂ କର୍ତ୍ତବ୍ୟ କରିବ। ସରକାର ଯେଉଁଭଳି ଭାବରେ କହିଲେ ସ୍କୁଲ ଭିତରକୁ ପହଞ୍ଚି ପାରିବେ ନାହିଁ, ପ୍ରଥମତଃ ସେ ସଚିବାଳୟ ବା ବିଧାନସଭା ଭିତରକୁ ନ ଯିବା ପାଇଁ ସରକାର ଗୋଟେ ଆଇନ କରିଥିଲେ। ନିଶ୍ଚିତ ଭାବରେ ଏଠି ସରକାରଙ୍କର ଗୋଟେ ମନମୁଖୀ କାର୍ଯ୍ୟ ଚାଲିଛି। ସରକାର ଚାହୁଁଛନ୍ତି ଯେ ସାଧାରଣ ଲୋକଙ୍କୁ ଗୋଟେ ବୋକା ବନେଇବା ପାଇଁ। ଓଡ଼ିଶା ସରକାର ଚାହୁଁଛନ୍ତି ଯେ ସାଧାରଣ ଲୋକ ଗୋଟେ ବୋକା ବନିବେ ଏବଂ ତାଙ୍କର କେବଳ ପ୍ରଶଂସା କରିବ ଗଣମାଧ୍ୟମ, ତାଙ୍କର କେବଳ ପ୍ରଶଂସା କରିବ ପ୍ରିଣ୍ଟ ମିଡିଆ, ଏହା ବ୍ୟତୀତ ଆଉ କିଛି ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଆମେ ସ୍ୱାଧୀନତା ପାଇସାରିଛେ, ଆମର କହିବାର ଅଧିକାର ଅଛି। ଗୋଟେ ଗଣମାଧ୍ୟମର ଭୂମିକା ହଉଛି ସେ କହିବ, ଲେଖିବ ଏବଂ ସରକାରଙ୍କ ଦୋଷ ତ୍ରୁଟିକୁ ଜଣାଇବ। କିନ୍ତୁ ଯଦି ସରକାର କଣ୍ଠରୋଧ କରିବେ ସାମ୍ବାଦିକ ମାନଙ୍କର, ତେବେ ସାଧାରଣ ଲୋକମାନେ ମଧ୍ୟ କୌଣସି ପ୍ରକାର ନ୍ୟାୟ ପାଇପାରିବେ ନାହିଁ।